ଡ୍ରୋନ୍ ନଜରରେ ରାଜଧାନୀର ରେଳ ଷ୍ଟେସନ। ଲକଡାଉନ ପାଇଁ ସାରା ଦେଶରେ ରେଳ ଚଳାଚଳ ବନ୍ଦ ରହିଥିବା ବେଳେ ମାଲବାହୀ ଟ୍ରେନ୍ଗୁଡ଼ିକ ଚଳାଚଳ କରୁଛି। ତେବେ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ପରିବହନ ଏବଂ ରେଳ ଷ୍ଟେସନର ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଆରପିଏଫ୍ ପକ୍ଷରୁ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଡ୍ରୋନ୍ ବ୍ୟବସ୍ଥା। ଡ୍ରୋନ୍ ମାଧ୍ୟମରେ ରେଳ ଷ୍ଟେସନକୁ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି।
କରୋନା ଭଳି ସ୍ଥିତିରେ ଦେଶକୁ ଲକଡାଉନ୍ ଘୋଷଣା କରାଯାଇଛି। ଆଉ ଲକଡାଉନ୍ ସମୟରେ ଆପଣ ଜାଣିଛନ୍ତି, ପ୍ୟାସେଞ୍ଜର ଟ୍ରେନ୍ ଗୁଡ଼ିକ ବନ୍ଦ ଥିଲେ ବି ଗୁଡ୍ସ ଟ୍ରେନ୍, ଯେଉଁଟା ଅତ୍ୟାବଶ୍ୟକ ସାମଗ୍ରୀ ଆମର ରହିଛି, ଡାଲି କୁହନ୍ତୁ, ତେଲ କୁହନ୍ତୁ, ନିତ୍ୟ ବ୍ୟବହାର୍ଯ୍ୟ ଯାହା ସାମଗ୍ରୀ ରହିଛି, ତାକୁ ଦେଶରେ ପୁରା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସପୋର୍ଟେସନ୍ କରିବା ପାଇଁ ଗୁଡ୍ସ ଟ୍ରେନ୍ ଗୁଡ଼ିକ ଚାଲୁଛି। ଆମେ ରହିଛୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏ ଦେଖୁଛନ୍ତି ରେଲୱେ ଷ୍ଟେସନର ଦୃଶ୍ୟ। ଏଠି ଅନେକ ଗୁଡ୍ସ ଟ୍ରେନ୍ ଗୁଡ଼ିକ ଚଳାଚଳ କରୁଛି। ଆପଣ ଦେଖୁଛନ୍ତି, ଗୁଡ୍ସ ଟ୍ରେନ୍ ମଧ୍ୟ ଅନେକ ସମୟରେ ଆସୁଛି ଏବଂ ଏଥିପାଇଁ ଯେହେତୁ ଷ୍ଟାଫ୍ ବର୍ତ୍ତମାନ ସଂଖ୍ୟା ଏବଂ ଅନ୍ୟ ଜାଗାରେ କିଭଳି ଭାବରେ ଆକୁ ସୁରକ୍ଷା ଦୃଷ୍ଟିରୁ ଦେଖିଲେ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଆମର ରହିଛି ଅତ୍ୟାବଶ୍ୟକ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ତେଣୁ ଆରପିଏଫ୍ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏଠି ନିଆଯାଇଛି ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଏଠି ସୁରକ୍ଷା ବ୍ୟବସ୍ଥାକୁ ତନଖି କରାଯାଉଛି। ମ୍ୟାନ୍ ପାୱାରକୁ କମ୍ ବ୍ୟବହାର କରିକି ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଡ୍ରୋନ୍ କ୍ୟାମେରା। ବର୍ତ୍ତମାନ ଏଇ ଡ୍ରୋନ୍ କ୍ୟାମେରା ହିଁ ରେଲୱେ ଷ୍ଟେସନ ଉପରେ ନଜର ରଖିବ, ଯେଉଁ ଗୁଡ୍ ଟ୍ରେନ୍ସ ଗୁଡ଼ିକ ଯାଉଛି ତା ଉପରେ ନଜର ରଖିବ ଏବଂ ଏଇ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସବୁ ପରିବହନ ହେଉଛି ସେ କ୍ଷେତ୍ରରେ ମଧ୍ୟ ତା'ର ସୁରକ୍ଷା ପାଇଁ ୟାକୁ ବ୍ୟବହାର କରାଯାଇଛି। ପ୍ରଥମ ଥର କରି ଆରପିଏଫ୍ ପକ୍ଷରୁ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସେଠୀ, ସିଧାସଳଖ କଥା ହେବା।
ରେଳର ସୁରକ୍ଷାଟାକୁ କଡ଼ାକଡ଼ି କରିବା ଆଉ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ସମୟରେ ନୂଆ ନୂଆ ସବୁ ଟେକ୍ନୋଲୋଜିକି ଆଡ଼ପ୍ଟ କରିବା ପାଇଁ ଆମର ରେଳ ପ୍ରଶାସନ ଡିସାଇଡ଼୍ କରେ। ସେଇ ପରିପ୍ରେକ୍ଷୀରେ ଆପଣମାନେ ଦେଖିଥିବେ, ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଯେମିତି UVSS, under vehicle scanning system, ଇଏ କିମ୍ବା ଆପଣଙ୍କର ଲାଗେଜ ସ୍କାନିଂ କିମ୍ବା ଆମର DFMD, HHMD, CCTV। କିଛି ଦିନ ତଳେ ଆପଣମାନେ ଦେଖିଥିବେ, ଆମର ଗୋଟେ ସେଗୱେ ପ୍ରୋଭାଇଡ଼ କରାହେଇଛି, ଯେମିତି ଆମର ଷ୍ଟାଫ୍ ମାନେ କମ୍ ସମୟରେ ଅଧିକା ପ୍ଲାଟଫର୍ମ ଉପରେ ପାଟ୍ରୋଲିଂ କରିପାରିବେ। ତାର ଆଉ ଗୋଟିଏ ପଦକ୍ଷେପ, ଆଗକୁ ଆଉ ଗୋଟିଏ ପଦକ୍ଷେପ ହିସାବରେ ରେଳ ପ୍ରଶାସନ ଏଟାକୁ ଡିସାଇଡ଼୍ ମାନେ ପଦକ୍ଷେପ ନେଇଛନ୍ତି ଯେ ଆମେ ଡ୍ରୋନ୍ ମାଧ୍ୟମରେ ବହୁତ ଏରିଆକୁ ଏକା ସାଙ୍ଗରେ ନିଗରାନୀ ରଖିପାରିବା।
ଖାସ କରିକି ନିତ୍ୟାବଶ୍ୟକ ଯେଉଁ ସାମଗ୍ରୀ ରହିଛି ଅତ୍ୟାବଶ୍ୟକ, ତାକୁ ପରିବହନ କ୍ଷେତ୍ରରେ ଆକୁ ନଜର କରିବା ପାଇଁ ନିହାତି ଭାବରେ କହିବା ଗୁରୁତ୍ୱପୂର୍ଣ୍ଣ।
ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଟା କେବଳ ସେଇ ସାମଗ୍ରୀ ନୁହଁ ପାଇଁ ନୁହଁ, ସମ୍ପୂର୍ଣ୍ଣ ରେଳର ସୁରକ୍ଷା ପାଇଁ ଡ୍ରୋନ୍ଟା ଗୋଟେ ବହୁତ ଭଲ ପଦକ୍ଷେପ ଆଉ ଏଇଟା ଆମ ସୁରକ୍ଷାର ପରିସରକୁ ବଢ଼େଇବ ଆଉ ସୁଦୃଢ଼ କରିବ।
ଆଉ ଦେଶରେ ଯେତେବେଳେ କରୋନା ଭଳି ସ୍ଥିତି ସାମ୍ନାକୁ ଆସିଛି, ସେତେବେଳେ ତ ଆମେ କହିପାରିବା ଏଇ ଯେଉଁ ବ୍ୟବସ୍ଥା ନିହାତି ଭାବରେ ଆରପିଏଫ୍ର ଏକ ସ୍ୱାଗତଯୋଗ୍ୟ ବ୍ୟବସ୍ଥା ଏବଂ ଆ ଦ୍ୱାରା ଅପରାଧିକ କାର୍ଯ୍ୟକଳାପ ଉପରେ ନିଶ୍ଚିତ ଭାବେ ନିୟନ୍ତ୍ରଣ ରଖାଯାଇପାରିବ। କ୍ୟାମେରା ପର୍ସନ ସୁବୋଧଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।